ଚାଟ୍ ଜିପିଟିରେ କିଛି ସିକ୍ରେଟ କୋଡ୍ ଅଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆମେ ମଧ୍ୟ ଶୁଣିବାକୁ ପାଇଛୁ, ଯୋଉଟା କି /EL10 and /DLTR and /human। ଏଇଟା ୟୁଜ୍ କଲେ ଆଉଟପୁଟ୍ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ନମସ୍କାର ବନ୍ଧୁମାନେ, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଆଜି ଆମେ ଜାଣିବା ଚାଟ୍ ଜିପିଟିରେ ଭାଇରାଲ ହେଇଥିବା ତିନୋଟି କୋଡ୍, ଯୋଉଟା କି /EL10 and /DLTR and /human। ଏଇଟା ସତ କି ଫେକ୍? ବନ୍ଧୁମାନେ, ଏବେ ଆସନ୍ତୁ ଆମେ ଜାଣିବା /EL10 କଣ। /EL10 ମାନେ ଏକ୍ଜାମ୍ପଲ ଲାଇକ୍ 10 ବର୍ଷର ଗୋଟେ ଛୁଆ ଯେମିତିକୁ ତାଙ୍କୁ ବୁଝାଯାଏ, ମାନେ ଯେକୌଣସି ଟପିକକୁ 10 ବର୍ଷର ପିଲା ଭଳି ସିମ୍ପଲ ଭାବରେ ବୁଝେଇବା ପାଇଁ ୟୁଜ୍ କରାଯାଏ। Example, /EL10 what is UPI ଯଦି ଆମେ ଲେଖିବା, ତାହେଲେ ଆଉଟପୁଟରେ ଆପଣଙ୍କୁ ବହୁତ ସିମ୍ପଲ ଲାଙ୍ଗୁଏଜରେ ଏକ୍ସପ୍ଲେନେସନ ମିଳିଯିବ ଚାଟ୍ ଜିପିଟି ତରଫରୁ। ଆଉ ଗୋଟେ ଆମେ ଜାଣିବା DLTR କଣ, /DLTR କଣ। ବନ୍ଧୁମାନେ, /DLTR ମାନେ ହେଉଛି do like teacher, ମାନେ ଟିଚର ଭଳି ଷ୍ଟେପ୍ ବାଇ ଷ୍ଟେପରେ ଡିଟେଲ୍ସ ଏକ୍ସପ୍ଲେନେସନ ଦେବାକୁ କହିବ। Example, /DLTR how to earn money online ଯଦି ଆପଣ ଲେଖିବେ, ତାହେଲେ ଆଉଟପୁଟ ପ୍ରପର ଗାଇଡ ସହିତ ଷ୍ଟେପ୍ ଟିପ୍ ଆପଣଙ୍କୁ ସବୁ ମିଳିଯିବ। 3 ନମ୍ବର ଅପସନ ଆମେ ଯଦି ଦେଖିବା, ସ୍ଲାସ୍ ହ୍ୟୁମାନ କଣ? ସ୍ଲାସ୍ ହ୍ୟୁମାନ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଯୋଉଟା କି କୋଡ। ସ୍ଲାସ୍ ହ୍ୟୁମାନ ମାନେ ଏଆଇ ଆଉଟପୁଟ କୁ ହ୍ୟୁମାନ ଭଳି ନ୍ୟାଚୁରାଲ ବନେଇଦେବ, ଯେତେ ଲାଗିବ, ଯେମିତି କି ଲାଗିବ କି ଏକା ରିଅଲ ମଣିଷ ଲେଖିଅଛି, ଏଇଟା କୌଣସି କମ୍ପ୍ୟୁଟର ଭଳିଆ ଲେଖିବ, ଯେମିତି ନର୍ମାଲି ଆମେ ଲେଖୁଛେ ସେଇ ଟାଇପର ଆପଣଙ୍କୁ ପୁରା ଲେଖା ଆସିଯିବ। Example, /human write a story ଯଦି ଆମେ ଲେଖିବା, ତାହେଲେ ଆଉଟପୁଟ ଆପଣଙ୍କର ମୋର ନ୍ୟାଚୁରାଲ ଆଉ ଇମୋସନାଲ କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ। ବନ୍ଧୁମାନେ, ଏଇଟା ଅଫିସିଆଲ ଚାଟ୍ ଜିପିଟି ଫିଚର ନୁହେଁ, କିନ୍ତୁ ଆପଣ ଯଦି ପ୍ରମ୍ପ୍ଟ ଭାବେ ୟୁଜ୍ କରିବେ, ତାହେଲେ ଆଉଟପୁଟ ଇମ୍ପ୍ରୁଭ ହେବ ଆପଣଙ୍କର। ଜଣାଇବା ପାଇଁ ଚାହିଁବି, ଯଦି ଆପଣ ଏମିତି ଏଆଇ ଟିପ୍ସ ଆଉ ଟ୍ରିକ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍, ସେୟାର କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟିଏ ସିମ୍ପଲ ଟ୍ରିକ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।